ରାଜ୍ୟରେ ମହାମାରୀ ମୁକାବିଲା ପାଇଁ ଆଉ ଏକ ପଦକ୍ଷେପ। 16 ଜିଲ୍ଲାରେ ଆରଟିପିସିଆର ଲ୍ୟାବ୍ ପାଇଁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସଂକ୍ରମିତଙ୍କ ଚିହ୍ନଟ ଏବଂ ତୁରନ୍ତ ଚିକିତ୍ସା ତ୍ୱରାନ୍ୱିତ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏହାକୁ ନେଇ ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ସୁନୀତା ସାହୁ, ମାଇକ୍ରୋବାୟୋଲୋଜିଷ୍ଟ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗୋଟେ ଭଲ ପଦକ୍ଷେପ କହିପାରିବା, ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଆରଟିପିସିଆର ଟେଷ୍ଟ ଲ୍ୟାବ୍ କେତେ ଆବଶ୍ୟକତା ଥିଲା ଆମ ରାଜ୍ୟ ପାଇଁ?
ଯୋଉ ପ୍ରକାର ଏବେ ରିସେଣ୍ଟ ଅପସର୍ଜ ହେଇଛି, ତା ପାଇଁ RTPCR ବହୁତ ଜରୁରୀ, କାହିଁକି ଆମେ ଜଲ୍ଦି ଟେଷ୍ଟିଂ କରିପାରିଲେ ଆମେ ଟ୍ରାକିଂ ଆଉ ଟ୍ରେସିଂ କରି ପାରିବା ପେସେଣ୍ଟ ମାନଙ୍କର। ଆଉ ଏଇଟା ହେଇସାରିଲା ପରେ ଆମେ ଆଇସୋଲେସନ କରିପାରିବା ଆଉ ଟ୍ରିଟମେଣ୍ଟ ଆରମ୍ଭ କରିପାରିବା। ଏଇ ଦିଟା ଜିନିଷ କରିପାରିଲେ ଆମର ଚେନ୍ ଅଫ୍ ଟ୍ରାନ୍ସମିଶନଟା ବ୍ରେକ୍ ହବ ଆଉ ପେସେଣ୍ଟର ନମ୍ବର କମିବାକୁ ଲାଗିବ। ତ ସେଥିପାଇଁ ଯଦି RTPCR କରାହେଇଛି 16 ଡିଷ୍ଟ୍ରିକ୍ଟରେ, ଏଇଟା ବହୁତ ଭଲ ପଦକ୍ଷେପ ନିଆହେଇଛି। ଆଉ ଏଇଟା ଭଲ ଆମେଣ୍ଡମେଣ୍ଟ କରାହେଲେ ଭଲ ଟେଷ୍ଟିଂ ହେଇପାରିବ ଆଉ ଆଇସୋଲେସନ ଆଉ ଟ୍ରିଟମେଣ୍ଟ ହେବାର ସୁଯୋଗ ମିଳିବ। ଆଉ ଯେହେତୁ RTPCR sensitivity, ସ୍ପେସିଫିସିଟିଟା ସବୁଠୁ ବେଶୀ, ସେଥିଲାଗି RTPCR ଟେଷ୍ଟିଂଟା ବହୁତ ଭଲ ଭାବେ ୟୁଜ୍ କରାଯାଇପାରିବ।
ମ୍ୟାଡ଼ାମ୍, ଯେଉଁ ଚେନ୍ ବ୍ରେକ୍ କଥା ଆପଣ କହିଲେ, କିଭଳି ଭାବରେ ଚେନ୍ ବ୍ରେକ୍ କରିବେ ବୋଲି ଆପଣଙ୍କ ମତ କ'ଣ?
ଚେନ୍ ବ୍ରେକ୍ ଏଥିଲାଗି ହବ କାହିଁକି ଆମେ ଜଲ୍ଦି ଟେଷ୍ଟିଂ କଲେ, ସବୁ ଜାଗାରେ ଟେଷ୍ଟିଂ ଆଭେଲେବିଲିଟି ରହିଲେ ଟେଷ୍ଟିଂ କରିହବ ଆଉ ସେଇଟା ଆମେ ଟ୍ରେସିଂ ଆଉ ଟ୍ରାକିଂ କରିପାରିବା ପେସେଣ୍ଟ ମାନଙ୍କର। ଆଉ ସେଇ ଯୋଉ ପେସେଣ୍ଟର ଆମର କୋଭିଡ RTPCR positive ଅଛି, ତାଙ୍କୁ ଆମେ ଆଇସୋଲେସନ, ଯାହାର ମାଇଲ୍ଡ ଡିଜିଜ୍ ଅଛି କରିପାରିବା ଆଉ ଯାହାର ମଡରେଟ୍ ଟୁ ସିଭିୟର ଡିଜିଜ୍ ଅଛି ଟ୍ରିଟମେଣ୍ଟ କରିବା ଆରମ୍ଭ କରିପାରିବା।
ଆଉ ଗୋଟେ କଥା, ଆପଣ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, 16 ଜିଲ୍ଲା କଥା କହିଛନ୍ତି, ମୁଁ ଜିଲ୍ଲାଗୁଡ଼ିକ କହିବାକୁ ଚାହିଁବି ଆପଣଙ୍କୁ ଯେ ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା, ବରଗଡ଼। ଆପଣ ଦେଖନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକ ହେଉଛି ଆପଣଙ୍କର। ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ପଜିଟିଭ୍ ସଂଖ୍ୟା ଅଧିକ ବଢ଼ୁଛି ଏବଂ କଟକ, କେବଳ ଉପକୂଳବର୍ତ୍ତୀ ଜିଲ୍ଲାକୁ ଛାଡ଼ିଦେଲେ ଏବଂ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ପୁରା ରାଜ୍ୟ ସାରା ଟେଷ୍ଟିଂ କେନ୍ଦ୍ର କରିବା ପାଇଁ, ଆରଟିପିସିଆର ଟେଷ୍ଟ ଲ୍ୟାବ୍ କରିବା ପାଇଁ ସରକାର ଘୋଷଣା କରିଛନ୍ତି, ଯାହାଫଳରେ ଆମେ କହିପାରିବା ଯେ ଯେଉଁ ଜିଲ୍ଲାଗୁଡ଼ିକରେ ଟେଷ୍ଟ କମ୍ ହେଉଥିଲା ସେଥିରେ କିଛି ସୁଧାର ଆସିପାରିବ।
ହଁ, ଡେଫିନେଟଲି। ଯୋଉ ଟେଷ୍ଟିଂ ବଢ଼ିଲେ ଡେଫିନେଟଲି ଆମେ ଆଇଡେଣ୍ଟିଫାଇ କରିପାରିବା ନା। ତ ଏଇଟା ବହୁତ ଭଲ ପଦକ୍ଷେପ ନିଆହେଇଛି ଆଉ ବହୁତ ଭଲ ଦିଗକୁ ଯିବ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଦେଖନ୍ତୁ, କେବଳ ଲ୍ୟାବ୍ କରିଦେଲେ ହେବ ନାହିଁ। ବଟ୍ ଗୋଟେ ଲ୍ୟାବ୍ ପ୍ରତିଷ୍ଠା କରିବା ପାଇଁ ପ୍ରତି ଜିଲ୍ଲାରେ ପାଖାପାଖି ପ୍ରକ୍ରିୟାଟା କେମିତି ଲାଗିଥାଏ?
ଗୋଟେ ଲ୍ୟାବ୍ କରିବାକୁ ଫାର୍ଷ୍ଟ ତ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଇନଭେଷ୍ଟମେଣ୍ଟ ଦରକାର, ମ୍ୟାନ୍ ପାୱାର ପାଇଁ ଇନଭେଷ୍ଟମେଣ୍ଟ ଦରକାର, ତାପରେ ଡେଟା ଏଣ୍ଟ୍ରି ଅପରେଟର ପାଇଁ ଇନଭେଷ୍ଟମେଣ୍ଟ ଦରକାର, କାହିଁକି ଯୋଉ ଡେଟା ଆମେ ଜେନେରେଟ୍ କରୁଛୁ ସେଇଟା ICMR ପୋର୍ଟାଲରେ ଏଣ୍ଟ୍ରି କରିବା ନିହାତି ଜରୁରୀ। ନହେଲେ ଆମେ ଜାଣିପାରିବାନି କି କୋଉ ପେସେଣ୍ଟ କୋଉଠି ଅଛି, ତାର ଆଡ୍ରେସ୍ କ'ଣ, ଟ୍ରାକିଂ କରିପାରିବାନି। ତ ଏଇସବୁ ଜିନିଷ ନିହାତି ଦରକାର। ଆଉ ଯଦି ଲ୍ୟାବ୍ ଖୋଲା ହେଉଛି, 24/7 ତାର ଇଏ କରିବା ଦରକାର, ତାର ୱାର୍କିଂ ଆୱାର୍ସଟା ଭଲ ହେବା ଦରକାର, ଯୋଉ ଦ୍ୱାରା ଯେବେ ପେସେଣ୍ଟ ଆସିଲା, ଏନି ମୋମେଣ୍ଟ ପେସେଣ୍ଟ ଆସିଲେ ତାର ଟେଷ୍ଟିଂ କରିପାରିବା। ତ ଏଇସବୁ ଜିନିଷ ନିହାତି ଦେଖିବା ଜରୁରୀ।
ଏସବୁ ଜିନିଷ ଦେଖିବା ପାଇଁ ଆମ ପାଇଁ ବଡ଼ ଆହ୍ୱାନ କ'ଣ ହେବ ମ୍ୟାଡ଼ାମ୍?
ମ୍ୟାନ୍ ପାୱାର କହୁଥିଲେ?
ଆଜ୍ଞା, ମେନ୍ ପାୱାର। ଦେଖନ୍ତୁ, ଗୋଟେ କଥା ହେଉଛି, ଗୋଟେ ଲ୍ୟାବ୍ କରିଦେଲେ ଭଲ, ଇନଫ୍ରାଷ୍ଟ୍ରକ୍ଚର ଆମେ ଲଗେଇଦେବେ, ମେସିନ୍ ଲଗେଇଦେବେ, ଯନ୍ତ୍ରପାତି ଲଗେଇଦେବେ, କିନ୍ତୁ ଆପଣଙ୍କ ପାଖରେ ମେନ୍ ପାୱାର ନଥିବେ, ମାନବ ସମ୍ବଳ ନଥିବ। କିନ୍ତୁ ଦୁଇଟି ଟେଷ୍ଟ ଲ୍ୟାବ୍ ଥିବ, କିନ୍ତୁ ସେ ନିର୍ଦ୍ଦିଷ୍ଟ ଭାବରେ ଜଣେ କି ଦୁଇ ଜଣ ହିଁ ସେଟାକୁ ପରିଚାଳନା କରୁଥିବେ, ତାପରେ କି ଲାଭ ହେବ ନାହିଁ।
ଡେଫିନେଟଲି, କାହିଁକି ମ୍ୟାନ୍ ପାୱାର ନିହାତି ଦରକାର, କାହିଁକି ଆପଣଙ୍କୁ ଏକ୍ସପର୍ଟିଜ ମାଇକ୍ରୋବାୟୋଲୋଜିଷ୍ଟ ଦରକାର, ଏକ୍ସପର୍ଟ ଟେକ୍ନିସିଆନ୍ସ ଦରକାର, ଯେଉଁମାନେ ଜାଣିଥିବେ RTPCR test କରିବା ପାଇଁ, ଯେଉଁମାନେ ଜାଣିଥିବେ how to interpret result. Interpretation ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଯେବେ ଆମେ ଦେଖୁଛୁ 70 to 80% positivity rate ହେଉଛି ଆଉ RTPCR ଯେମିତିଆ ଗୋଟେ ଜିନ୍ ଆମେ ଡିଟେକ୍ଟ କରୁଛୁ, ତ ସେଇ ଜିନ୍ଟା ଆମେ ଜାଣିଥିବା ଦରକାର, ଏଇ ଜିନ୍ଟା କୋଭିଡ-19 ଜିନ୍ କି ଆମେ ଏଟା ଆଉ ଥରେ ରିପିଟ୍ ଟେଷ୍ଟିଂ କରିବା ଦରକାର। ଏଇସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିଲାଗି RTPCR lab ସାଙ୍ଗେ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗେ man power with expertise man power is a call of the day. ଆଉ ଏଇସବୁ ଜିନିଷ ଦେଖିବା ନିହାତି ଜରୁରୀ।
ଯେମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଜିଲ୍ଲାରେ ଜଣେ ଲେଖାଏଁ ମାଇକ୍ରୋବାୟୋଲୋଜିଷ୍ଟ ରହିବେ ଏବଂ ତିନି ଜଣ ଲ୍ୟାବ୍ ଟେକ୍ନିସିଆନ୍ ରହିବେ। ଆପଣ ମଧ୍ୟ ଜଣେ ମାଇକ୍ରୋବାୟୋଲୋଜିଷ୍ଟ, ଆପଣ ଅନେକ ଅଭିଜ୍ଞତା ଥିବ। ତେଣୁ ଏତିକି ଯଥେଷ୍ଟ ନା ଆଉ କିଛି ଆବଶ୍ୟକତା ଦରକାର ପଡ଼ୁଛି ମେନ୍ ପାୱାର ଦୃଷ୍ଟିରୁ?
ଡେଟା ଏଣ୍ଟ୍ରି ଅପରେଟର ଦରକାର। ମାଇକ୍ରୋବାୟୋଲୋଜିଷ୍ଟ 24 ଆୱାର୍ସ ରଖିଲେ ବେଶୀ ମାଇକ୍ରୋବାୟୋଲୋଜିଷ୍ଟ ଦରକାର, ଟେକ୍ନିକାଲ ଷ୍ଟାଫ୍ ବି ସେତିକି ଦରକାର। ଯଦି ଆମେ ଲ୍ୟାବଟା ଅପରେସନାଲ ରଖିବା, ଲଙ୍ଗର ଡ୍ୟୁରେସନ୍ ଅଫ୍ ଟାଇମ୍ ପାଇଁ। ସେଥିଲାଗି ମ୍ୟାନ୍ ପାୱାର ବି ବେଶୀ, ଡେଟା ଏଣ୍ଟ୍ରି ଅପରେଟର, ଟେକ୍ନିସିଆନ୍ ବେଶୀ ଦରକାର। କାହିଁକି ଯାହା ବି ହେଲେ ମାନେ ଟେକ୍ନିସିଆନ୍ ଯେବେ ଛୁଟିରେ ଯିବ କିମ୍ବା ମାଇକ୍ରୋବାୟୋଲୋଜି ଛୁଟିରେ ଯିବ, ତାଙ୍କର ବ୍ୟାକଅପ୍ ପ୍ଲାନ୍ ରହିବା କଥା କି ଲ୍ୟାବକୁ ମ୍ୟାନେଜ୍ କରିବା, ଲ୍ୟାବକୁ ରନ୍ କରିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ତାପରେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁ ଲ୍ୟାବରେ RT-PCR ଟେଷ୍ଟିଂ ହେଉଛି, ସେଇ ଲ୍ୟାବ୍ର ପ୍ରପର କ୍ଲିନିଂ, ଡିସଇନଫେକ୍ସନଟା ବହୁତ ଜରୁରୀ। ନହେଲେ ଆମର RNA କଣ୍ଟାମିନେସନ୍ ହେଇକି ଆମେ ଫଲ୍ସ ପଜିଟିଭ ଦେଇପାରୁ। ସେଥିଲାଗି ଏଇସବୁ ଜିନିଷଟା କ୍ୱାଲିଟି କଣ୍ଟ୍ରୋଲ ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ ଜିନିଷ ଦେଖିବା, ଯଦି ଆମେ ଏଇସବୁ ଜିନିଷକୁ ଧ୍ୟାନ ଦେବା, ତାହେଲେ ମ୍ୟାନ୍ ପାୱାରଟା ଆଗରେ ରଖିକି ରିକ୍ରୁଟମେଣ୍ଟ ସେଇ ହିସାବରେ କଲେ ହିଁ ଚାଲିପାରିବ। ନହେଲେ RT-PCR ଲ୍ୟାବଟା ଚଳେଇବାଟା ବହୁତ ଡିଫିକଲ୍ଟ, ଯଦି ମ୍ୟାନ୍ ପାୱାରଟା ନ ରହିବ।
ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ, ଏଇ କ୍ଷେତ୍ରରେ, ମ୍ୟାନ୍ ପାୱାର କ୍ଷେତ୍ରରେ ଆମ ଓଡ଼ିଶା କେତେ ଦକ୍ଷ, କେତେ ରହିଛନ୍ତି ମ୍ୟାନ୍ ପାୱାର ଅଛନ୍ତି ଓଡ଼ିଶାରେ, ସେତିକି ମ୍ୟାନ୍ ପାୱାର ଅଛନ୍ତି?
ରିକ୍ରୁଟମେଣ୍ଟ କଲା ବେଳକୁ ଆଡଭର୍ଟାଇଜମେଣ୍ଟ ଦେବା କଥା, ରିକ୍ରୁଟମେଣ୍ଟ ସେଇ ହିସାବରେ ହେବା କଥା। Microbiologist, technicians, housekeeping staff, data entry operator staff, ଆଉ ତା ଦ୍ୱାରା ଭଲ ମେଣ୍ଟେନାନ୍ସ, ବାୟୋମେଡିକାଲ ଇଞ୍ଜିନିୟରିଂ ଷ୍ଟାଫ୍ ଦରକାର। ମନେକର ସେ ମେସିନଟା କ'ଣ ପ୍ରୋବ୍ଲେମ୍ ଦେଉଛି, ବାୟୋମେଡିକାଲ ଇଞ୍ଜିନିୟର ଆସିଲେ ହିଁ ଜାଣିପାରିବେ କି କ'ଣ ହେଇଛି ମେସିନରେ, ସେଇଟା କାହିଁକି ପ୍ରୋବ୍ଲେମ୍ ଦେଉଛି, ସେଇ ସବୁ ଜିନିଷ ତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। Along with infrastructure, manpower, those who are expert in those RT-PCR machines, expert in interpreting the interpretation of the result, ଏଇସବୁ ଜିନିଷ ମନରେ ରଖି
ମ୍ୟାଡ଼ାମ୍, ସମ୍ଭବତଃ ଶେଷ ପ୍ରଶ୍ନ ରହିବ। ଦେଖନ୍ତୁ, ବର୍ତ୍ତମାନର କରୋନା ସଂକ୍ରମଣ ବଢ଼ୁଛି, ଏ ଦୃଷ୍ଟିରୁ ଯେଉଁ 16ଟି ଜିଲ୍ଲାରେ RT-PCR lab ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏତିକି ଯଥେଷ୍ଟ ନା ଆହୁରି ଆବଶ୍ୟକତା ରହିବ?
ସେଇଟା ସେମାନେ ଡିସାଇଡ୍ କଲେ, ବସିକି ଡିସ୍କସନ୍ ଡିସାଇଡ୍ କରିବା କଥା କି ଆଉ କେତେଟା ମାଇକ୍ରୋବାୟୋଲୋଜିଷ୍ଟ ଆଭେଲେବଲ୍ ଅଛି, କେତେଟା ମାଇକ୍ରୋବାୟୋଲୋଜିଷ୍ଟ ସେମାନେ ରିକ୍ରୁଟ୍ କରିପାରିବେ, ସେମାନେ ଇଣ୍ଟରଭ୍ୟୁ କରିବା ଦରକାର। ଏସବୁ ଜିନିଷ ଦେଖିକି ତାପରେ RT-PCR ଲ୍ୟାବଟା ଷ୍ଟାର୍ଟ କଲେ ଉଚିତ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଡକ୍ଟର ସୁନିତା ସାହୁ ମ୍ୟାଡ଼ାମ୍, ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଆଲୋଚନା କରୁଥିଲେ ଯେଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟରେ ମହାମାରୀ ମୁକାବିଲା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ 16ଟି ଜିଲ୍ଲାରେ RT-PCR lab ପାଇଁ ମଧ୍ୟ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାଦ୍ୱାରା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇପାରିବ, ଶୀଘ୍ର ଟେଷ୍ଟ କରାଯାଇପାରିବ, ପଜିଟିଭ୍ ନେଗେଟିଭ୍ ରିପୋର୍ଟ ଆସିପାରିବ, ଯାହାଫଳରେ ଆମେ ଅଧିକ ଉପକୃତ ହୋଇପାରିବା କରୋନା ମହାମାରୀ ଦୃଷ୍ଟିରୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।